ଆଜି ହେଲା ଆମର ଦୀପାବଳୀ। ଦୀପାବଳୀର ଗୋଟିଏ ଦିନ ପୂର୍ବରୁ ଭାରତ ପାଳୁଛି ଦୀପାବଳୀ। ପାକିସ୍ତାନ ବିପକ୍ଷରେ ବିଜୟକୁ ନେଇ ସାରା ଦେଶରେ ଉତ୍ସବମୁଖର ହୋଇଛି। ଦୀପାବଳୀ ପୂର୍ବରୁ ଭାରତୀୟ କ୍ରିକେଟ ପ୍ରେମୀ ଏହି ବିଜୟକୁ ନେଇ ଉତ୍ସବ ପାଳନ କରିଛନ୍ତି। ଏହି ବିଜୟ ସହିତ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ରୋମାଞ୍ଚକର ମ୍ୟାଚ୍ ଥିଲା ଆଜି। ଶେଷ ବଲ୍ ପର୍ଯ୍ୟନ୍ତ ଆଶା ନଥିଲା, କିନ୍ତୁ ଫାଇନାଲରେ କିଙ୍ଗ କରି ଦେଖାଇଲେ। ସେ ଗୋଟିଏ ଜିନିଷ ଭାରତକୁ ଦେଲେ ଚକ୍ ଦେ ଇଣ୍ଡିଆ। ଆଜିର ବିଜୟରେ ମୁଖ୍ୟ ହିରୋ ବିରାଟ କୋହଲି। ଭାରତର ରୋମାଞ୍ଚକର ବିଜୟ। ମେଲବର୍ଣ୍ଣରେ ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆଜି ପାକିସ୍ତାନକୁ 4 ୱିକେଟ୍ରେ ହରାଇ ଭାରତ ହୋଇଛି ବିଜୟୀ। ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇଥିଲା। କୋହଲିଙ୍କର ଧୈର୍ଯ୍ୟପୂର୍ଣ୍ଣ ଅପରାଜିତ ଅର୍ଦ୍ଧଶତକ ବଳରେ ବିଜୟ ହୋଇଥିଲା। ଭାରତୀୟ ଟିମ୍ ପକ୍ଷରୁ ରୋହିତ ଶର୍ମା, ଯିଏକି ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, 4 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ସେମାନଙ୍କ ପରେ ଆସିଥିବା ବିରାଟ କୋହଲି ଅପରାଜିତ 82 ରନ୍, ଯାହାକି 53 ବଲ୍ରୁ ସଂଗ୍ରହ କରିଥିଲେ। 6ଟି ଛକା, 4ଟି ଛକା। ସୂର୍ଯ୍ୟକୁମାର ଯାଦବ 15 ରନ୍, ଅକ୍ଷର ପଟେଲ 2 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍। ତାଙ୍କର ଏହି 40 ରନ୍ ହେଇଥିଲା 37ଟି ବଲ୍ରୁ, ଗୋଟିଏ ଚୌକା ଏବଂ ଦୁଇଟି ଛକା ସହାୟତାରେ। ଦିନେଶ କାର୍ତିକ ୱିକେଟ୍ କିପର 1 ରନ୍, ରବିଚନ୍ଦ୍ର ଅଶ୍ୱିନୀ ଅପରାଜିତ 1 ରନ୍ କରିଥିଲେ। ଟସ୍ ଜିତି ଭାରତ ଫିଲ୍ଡିଂ ନିଷ୍ପତ୍ତି ନେବା ପରେ ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ କରିଥିଲା। ପରେ ପରେ ଭାରତୀୟ ଟିମ୍ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ 160 ରନ୍ କରି ଜିତିଛନ୍ତି। ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଟିମ୍ 31 ରନ୍ରେ ଚତୁର୍ଥ ୱିକେଟ୍ ହରାଇଥିଲା। ଶେଷ 3 ଓଭରରେ 48 ରନ୍ ସ୍କୋର କରି ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମେଲବର୍ଣ୍ଣରେ 90,000ରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଥିଲେ। Bureau report, OTN TV.